ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରୁ ଆପଣମାନେ ଦେଖିଥିବେ ସମସ୍ତେ କି ମାମୁଁଙ୍କ ଝିଅଙ୍କର ଚୂଳ ପକାଗଲା, ତାହା ପୁଣି ଘଟଗାଁରେ। ଆଉ ଚୂଳ ପକା ପରେ ଆମର ଏପଟେ ଗୋଟେ ଭୋଜି ଟାଇପ୍ରେ ହୁଏ, ଗୋଟେ ଫିଷ୍ଟ ହୁଏ, ସମସ୍ତେ ଏକାଠି ହୁଅନ୍ତି ସେଥିରେ। ତ ଆମର ବି ସମସ୍ତେ ଏକାଠି ଆମେ ହେଇଥିଲୁ ଆଉ ବହୁତ ସାରା ମଜାମସ୍ତି ବି ହେଇଥିଲା। ସମସ୍ତେ ଆସିଥିଲେ ସେଥିପାଇଁ। ତ କିଏ କିଏ ଆସିଥିଲେ ସେଇଟା ବ୍ଲଗ୍ର ଆଗକୁ ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଦେଖନ୍ତୁ, ଆଉ ଖୁବ୍ ସାରା ମଜାମସ୍ତି ହେଇଛି, ଏନ୍ଜୟ କରିଛେ। କ'ଣ କ'ଣ ଏନ୍ଜୟ କରିଛେ ସେଇଟା ଦେଖନ୍ତୁ ବ୍ଲଗ୍ରେ। ଏବେ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରୀ ରେଡ଼ି ହେଇସାରିକି ସରିତେ ବାହାରିଲାଣି, ତା ସହିତ ମଟର ତରକାରୀ ଆଉ ତା ସହିତ ଏଇଟା କ୍ଷୀରି ପୁରା ରେଡ଼ି। ସକାଳୁ ସକାଳୁ ଏତିକି ଆଇଟମ୍, ଯାହା ହଉ ମାନତେ ପଡ଼ିବ। ତ ଯେହେତୁ ଆଜି ମୋ ଭଉଣୀର ଚୂଳ ପକା ନା ବୋଉ?
ମତେ ଆଣିଛନ୍ତି ଦୁଗ୍ଧାରୁ, ତାକୁ ଆଣିଛନ୍ତି ସୁଲଗଡ଼ିଆରୁ। ତେଣୁ ଆମେ ଆସିଛେ ବହୁତ ଦିନରୁ, ମଜୁରୀ ଫଜୁରୀ କହିହବନି ଏଇନା କେତେ ଟଙ୍କା କିସ ଦେବେ।
ଆଉ ଆଈ ଆମର ଏପଟେ ଦେଖନ୍ତୁ ମିଠା ସବୁ ସାଇଜ୍ କରିବାରେ ଲାଗିଛି ନା ଲଇ? କାହାର କ'ଣ ଚିନ୍ତା ତୋର ମିଠା?
ମୋର ଛୁଆମାନଙ୍କର ଦେବେ ସେ ଚିନ୍ତା।
ଖାଲି ଆମର ଛୁଆ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଏପଟେ ଅଛନ୍ତି ଆମର ବୋଉ, ଏପଟେ ଅଛନ୍ତି ପାକ ମାଉସୀ। ଦୁଇ ଜଣ ଏବେ କନଫ୍ୟୁଜ କାହା ଡ୍ରେସ୍ ଛୁଆ ପିନ୍ଧିବ ନା।
ନା, ପାକ ତାର ବାଛୁ କେଟା ତା ବେଗ।
କୋଉଟା ତୋ ବେଗ ବାଛି?
ଦି ଭଉଣୀ ଗୋଟେ ଦୋକାନରୁ ଆଣିଲେ, କିନ୍ତୁ ସେ ବାଛୁ
ନ ଦେଖିକି।
ନା, ବହୁତ ଚାଲାକ ସେ, ବହୁତ ଦେଖି ଦେଇକି ଧରୁଛି।
ଦେଖି ଦେଖି ଧରୁଛି।
ତୁ କାଇଁ ଦେଖିଲୁ? ସେଟା ଆଉ ଜଣେ ଦେଖିକି ନେଇଥାନ୍ତା। ସେଟା ଆଉ
ଦେଖିଆ।
ଯେଟା ହକ୍ ପଇସା ଯାହାର ହେଇଥିବ ତାଟା ତା ଭାଗ୍ୟରେ ପଡ଼ିଯିବ।
ହଁ।
ଡ୍ରେସ୍ କଲର ଦେଖାଯାଉଥିବ।
ହେ ଭଗବାନ, ଚାଲିଛି କନଫ୍ୟୁଜ। ଦିଟା ଯାକ ଛୁଆର, ଦିଟା ଯାକ ଛୁଆର।
ଦିଟା ବୋଧେ ଛୁଆର।
ଓ ଛୁଆ କାନ୍ଦିଲା, ଛୁଆ କାନ୍ଦିଲା। ହେଇ, କଣ ହଉଛ? ଏଇଟା କାହାର? ଏଇଟା କାହାର? ହେଁ? ଏଇଟା କିଏ?
ଏଇଟା ପିନ୍ଧେ।
ପାକ ମାଉସୀ ବର୍ତ୍ତମାନ ଦେଇଛନ୍ତି ସୁନାର ଲକେଟ। ଓ ଏଇ ଛୁଆ ପିନ୍ଧ ପିନ୍ଧ ପିନ୍ଧ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଛୁଆ ପିନ୍ଧି ଦେଇଛି ଲକେଟ, ଆଉ ଏବେ ପିନ୍ଧିବ ବୋଉ ଦେଇଥିବା ପାଉଁଜି।
ଆଉ
ସ୍ୱପ୍ନ ତମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟ।
ଛୁଆ ତ ଫାଇନାଲି ଛୁଆ ଆମ ନୂଆ ଡ୍ରେସ୍ ଦେଖନ୍ତୁ ପିନ୍ଧି ଦେଇଛନ୍ତି।
ପଇସାଟା ଦେଖିବୁ ସେ।
ଭେନିଟି ଛୁଆ ପଇସାଟା ରଖି ମତେ ଦବ ସେ ପଇସାଟା।
ଦବନି ସେ। ପଇସା ଚିହ୍ନିଗଲାଣି।
ହେଁ?
ପଇସା ପୁରା ଚିହ୍ନିଗଲାଣି, ପଇସା ମୁଟେ ଦଉନି।
ମୋର କାହିଁ?
ସେ ତା ବାପାଠୁ ଶିଖିଛି ପଇସାକୁ ଚିହ୍ନିବାଟା।
ନା, ଚେନ୍ ନାହିଁ। ଆଉ ଇଏ ଟଙ୍କାଟେ ନେଇକି ଆସିଛି। ଆଉ ଏପଟେ ପାଉଁଜି ପିନ୍ଧି ଦେଇଛି ଦେଖନ୍ତୁ ଆମର ଛୁଆ।
ଏ ବାବା ଦେ ନା।
କେମିତି ଲାଗୁଛି ଦେଖନ୍ତୁ। ଏସ୍।
ସୁନା, ପଇସାଟା ଦେ ନା। ଛୁଆ, ପଇସାଟା ଦେ ନା। ଏ ଛୁଆ, ଆଉ ଭେଣ୍ଡିର ପଇସା ଦେଖିଆ। କେତେ ପଇସା ମିଳିଲା ଦେଖିଆ।
ଇଏ ଗୁଡ଼ା ଆଣିଥିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଏପଟେ ମସଲା ପୁରା ରେଡି ହେଉଛି। ଆଉ ମସଲା ଆଜି ରେଡି କରୁଛନ୍ତି ଆମର ମାମୁଁ। ମାମୁଁ, ଏଇଟା ନୂଆ ଚାକିରି କି?
ଏଠୁ ଏତେ ବଡ ରୋଷେଇଆ ହେଲାଣି ମୁଁ ଜାଣିପାରିଲିନି।
ହଁ ନା?
ଆରେ ଆଜି ମୁଁ ନିମନ୍ତ୍ରଣ ଦଉଛି, ମୋ ପୁଅ ବାହାଘର, ପୁଅ ରିସେପସନ, ଆଉ ପୁଅ ବାହାଘର ରୋଷେଇ।
ତମେ ରୋଷେଇ କରିବ? ଆଉ ଖାଇବା ନା ଦେଇକି ଖାଇବା ଥିବ ନା ଠିକ? ହଁ, ତ ମସଲା କଟକ ପୁରା ରେଡି ହଉଛୁ ଆଉ ଆଇଟମ୍ ବି ଏପଟେ ରେଡି ହେଇସାରିଲାଣି ଦେଖନ୍ତୁ ସାଙ୍ଗମାନେ। ଆଉ କ'ଣ କ'ଣ ବାକି ଅଛି?
ଚଣା ପନିର
ହେଇସାରିଲାଣି।
ଖଟା, ଚଣା ପନିର, ଘାଣ୍ଟ, ଆମର ଛତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାମୁଁ ଘର ଗାଁ ସ୍କୁଲରେ। ଆଉ ସେପଟେ ଆପଣମାନେ ଦେଖିପାରୁଥିବେ, ବୋଉ ଆଉ ଆଈ କ୍ଷୀରି, ପୁରୀ, ମିଠା ସମସ୍ତଙ୍କୁ ଦେଉଛନ୍ତି ପିଲାମାନଙ୍କୁ, କାହିଁକିନା ଆଜି ହେଉଛି ମୋ ଭଉଣୀର ଅନ୍ନ ଛୁଆଣି। ବୋଉ, ଏତେ ଦିନ ପରେ ସ୍କୁଲକୁ ଆସିଲ, କେମିତି ଲାଗିଲା?
ସାର୍ ନାହାନ୍ତି କେହି, ଆଉ ଆମର ସୁରଭି କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପଳେଇଛନ୍ତି, ପିଲା ବି ପଳେଇଛନ୍ତି। ଯେତିକି ବି ଅଛନ୍ତି, ଆମେ ଖୁସିର ଛୁଆ ଚୁଟି ପକାରେ ସେଲିବ୍ରେଟ୍ କଲୁ।
ଟିକେ ସେଲିବ୍ରେଟ୍ କଲୁ।
ଆଉ ଆମେ ଭାବିଥିଲେ
ପିଲା କଥା ମନେ, ପିଲାଦିନ କଥା ମନେ ପଡ଼ିଲା ତ?
ବହୁତ ମନେ।
ଏଇଠୁ ପଢୁଥିଲୁ ନା ସ୍କୁଲ ବେଳେ?
ଯେ ସାର୍ ଦିଦିଙ୍କ ସାଙ୍ଗରେ ମାନେ ଆମେ ପଢ଼ିଥିଲେ, ସେ ସାର୍ ଦିଦି ତ ଆଉ ନାହାନ୍ତି, ସବୁ ରିଟାୟାର୍ଡ ହେଇଗଲେଣି, କିଏ ଟ୍ରାନ୍ସଫର୍ ହେଇଗଲେଣି। ଆଉ ଯିଏ ଅଛନ୍ତି।
ତୁ ଆଜି ସ୍କୁଲ ଛୁଆ। ଆଉ ସାଙ୍ଗମାନେ, ଏଇ ସ୍କୁଲରେ ବୋଉ ଆମର ପଢୁଥିଲା, ଦେଖନ୍ତୁ।
ପୁରୁଣା ଦିନ କଥା ସବୁ ମନେ ପଡ଼ିଯାଉଛି, ଆମେ କେମିତି ଖେଳୁଥିଲେ, କେମିତି ପିଟା ମରା ହଉଥିଲେ।
ଏଇ ସ୍କୁଲ ସାଙ୍ଗମାନେ, ଗାଁ ଭିତରେ ସ୍କୁଲ ପୁରା।
ଏଇଠି ପଢ଼ିକି ଯାହା ହଉ ମୁଁ କଲେଜ ପଢୁଥିଲି।
ରେଡି। ହଉ ଚାଲନ୍ତୁ, ଏବେ ପଳେଇବା ମାମୁଁ ଘରକୁ। ଫାଇନାଲି ବର୍ତ୍ତମାନ ସବୁ ଆଇଟମ୍ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏପଟେ ଦେଖିପାରୁଥିବେ, ରୁମ୍ରେ ସବୁ ଆଇଟମ୍ ରହିସାରିଛି। ଆଉ ଏଇ ଦୁଇ ଭଉଣୀ ରୁମ୍ ଛାଡ଼ିକି କୋଉଠିକି ବି ଯାଉନାହାନ୍ତି, ଏଇ ସରୋବରରେ ହିଁ ରହୁଛନ୍ତି। ଆସୁଛନ୍ତି, ଆଇଟମ୍ ଟିକେ ନେଇକି ପଳଉଛନ୍ତି।
ତୋ ପାଇଁ, ତୋ ପାଇଁ ହେଲା ଦିୱାନୀ।
ବୋଉ କୁଆଡ଼େ ଗଲେ? ବୋଉ, ଆପଣ କୋଉ ଦାୟିତ୍ୱରେ?
ଆଜି ଖୋଜିଲେ ବି ପାଇବୁନି ଆମକୁ।
କ'ଣ ପାଇଁ? କ'ଣ ପାଇଁ ଖୋଜିଲେ ପାଇବେନି?
ଆଜି କାମ।
କାମରେ ଅଛ।
ଲିପୁ ଆସୁଛି ସେ ପଛରେ।
ଯାହା କୁହ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ପାଖ ମାଉସୀ ସବୁଠୁ ଅଧିକ ପରିଶ୍ରମ କରୁଛୁ ନା ନା ପାଖ ମାଉସୀ?
ମୋ ଝାଳରୁ ଦେଖିପାରୁଥିବୁ, ମୁଁ ଟିକେ ମେକଅପ୍
ଏପଟେ ବୁଲିଯା, ସଫା ଦେଖାଯିବ।
ଟିକେ makeup ନେଇପାରିନି।
ମୁହଁର କେତେ ଲିପଷ୍ଟିକ୍ ମାରିଥିଲୁ, ଫ୍ରେଣ୍ଡସ୍ ମାନେ ଦେଖି ସାରିଛନ୍ତି ବୋଧେ।
ମୋଟେ ନୁହେଁ, ସେ ଲିପଷ୍ଟିକ୍ ଦଣ୍ଡକ ପାଇଁ, ତାପରେ ପୁରା କଲର ଛାଡିକି ପୁରା କଳା colour ହେଇଗଲା।
ଦି ଭଉଣୀ ସଜ ହେଲେ, ପୁରା ସବୁ ପୁରା ରେଡି ହେଲେ, ତାପରେ ଏବେ ଦେଖନ୍ତୁ କାମରେ ପୁରା ବ୍ୟସ୍ତ।
ଦେଖନ୍ତୁ ଦେଖନ୍ତୁ, ଆଜି ଭଉଣୀର ଚୁଟି ପକା।
ଆଜି ଭଉଣୀର ଚୁଟି ପକା। ତ ଫାଇନାଲି ସାଙ୍ଗମାନେ, ଖିଆ ଖୁଇ ବି କମ୍ପ୍ଲିଟ୍ ହେଇଗଲା, କିନ୍ତୁ ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ଠିକ୍ ସେ ପ୍ରୋଗ୍ରାମ୍ ଆମର କ'ଣ କ'ଣ ହେଲା ସବୁ ସେୟାର କରିପାରିଲିନି। କ'ଣ ପାଇଁ ନା ସାଙ୍ଗମାନେ, ହଠାତ୍ କିନା ମୋତେ ବର୍ତ୍ତମାନ ବାହାରିବା ପାଇଁ ପଡ଼ିଲା ପିଣ୍ଟୁ ଭାଇଙ୍କ ଘରକୁ। ଆଉ ଏବେ ଯିବି ପିଣ୍ଟୁ ଭାଇଙ୍କ ଘରକୁ ଭଦ୍ରକ, କାହିଁକିନା ଗୋଟେ ବଢ଼ିଆ ମଜାଦାର ପୁରା ଇଏ ଅଛି, ସମସ୍ତେ ଆସୁଛନ୍ତି, ସେଥିପାଇଁ ଏଠି ବି ଆଟେଣ୍ଡ କରିବାକୁ ପଡ଼ିଲା, ସେଠି ବି ଆଟେଣ୍ଡ କରିବାକୁ ପଡ଼ିବ ମୋତେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, Jay ମା ତାରିଣୀ, tata, bye bye, good night, take care, love you all.